ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଆରମ୍ଭ ହୋଇଛି ମା କନ୍ଧୁଣୀ ଦେବୀଙ୍କ ମହୋତ୍ସବ। ପ୍ରତିବର୍ଷ ଭାଦ୍ରବ ମାସ ବାମନ ଜନ୍ମଦିନ ମାଙ୍କ ଯାତ୍ରା ଆରମ୍ଭ ହୋଇ ଆଶ୍ୱିନ ମାସ ମୂଳାଷ୍ଟମୀ ଦିନ ଶେଷ ହୋଇଥାଏ। ଏହି ଅବସରରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ଉପବାଚସ୍ପତି ରଜନୀକାନ୍ତ ସିଂ ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚରେ ଆୟୋଜିତ କାର୍ଯ୍ୟକ୍ରମରେ ଲୋକଙ୍କୁ ବିମୋହିତ କରିଥିଲେ କଳାକାର। ଏଥିସହିତ ମୀନା ବଜାର, ରାମଦୋଳି ଲୋକଙ୍କୁ ଆକୃଷ୍ଟ କରୁଛି। ଆସନ୍ତା 6 ତାରିଖରେ ସରିବ ଯାତ୍ରା।
କନ୍ଧୁଣୀ ଦେବୀ ମହୋତ୍ସବ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସୋରଡ଼ାବାସୀ, ସୋରଡ଼ା ବାହାରୁ ଯେଉଁମାନେ ଆସିଛନ୍ତି, ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ, ସମସ୍ତଙ୍କ ପାଇଁ ମା ଆଶିଷ ଢାଳି ଦିଅନ୍ତୁ, ଏତିକି କାମନା କରୁଛି। ଏବଂ ରାଜ୍ୟର ପ୍ରଗତିରେ ସୋରଡ଼ା ଯେଉଁ ବିକାଶରେ ସାମିଲ ହେଇଛି, ସେଥିରେ ଯୁବବନ୍ଧୁମାନଙ୍କର ଆହୁରି କିପରି ସେଥିରେ ସାମିଲ ହେବେ।
ଇଏ ଏଇ ଅଞ୍ଚଳର ଲୋକଙ୍କର ଲଗନ, ଲୋକଙ୍କର ଉତ୍ସାହ, ବିଧାୟକ ମହୋଦୟଙ୍କର ସାହାଯ୍ୟ ଏବଂ ଏଠି ଯେଉଁ କମିଟି ହେଇଛି ଏବଂ ମା କନ୍ଧୁଣୀ ଦେବୀଙ୍କ ଆଶୀର୍ବାଦ, ଏଇଟା ହିଁ ସମ୍ଭବ ହେଉଛି।
हम लोग यहाँ पे आने से बहुत अच्छा लगता है। यहाँ का ऑडियंस, यहाँ का माहौल, उड़ीसा सब कुछ हमको बहुत पसंद है, इसलिए हम आते हैं। और सबको thank you है कि हमको यहाँ पे हमका डांस ट्रूप को यहाँ पे बुलाने के लिए।